ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗର 14 ଦିନ ପରେ ତାଙ୍କ ପୁଅ ବାବୁସାନ ମହାନ୍ତି ପୁରୀ ଆସି ଶ୍ୱେତଗଙ୍ଗାରେ ବାପାଙ୍କ ପିଣ୍ଡଦାନ କରିଛନ୍ତି। ସେ ପ୍ରଥମେ ଭୁବନେଶ୍ୱରସ୍ଥିତ ବାସଭବନରେ ପିଣ୍ଡଦାନ କରିବା ପରେ ପୁରୀ ଆସିଛନ୍ତି। ଏହାପରେ ସେ ହରିଦ୍ୱାର ଯାଇ ସେଠାରେ ମଧ୍ୟ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ଅନ୍ୟ ବରିଷ୍ଠ କଳାକାରମାନେ ଯୋଗଦାନ କରିଥିଲେ। ପିଣ୍ଡଦାନ ପରେ ବାବୁସାନ ବୁଡ଼ ପକାଇଥିଲେ।
ଅସ୍ଥିକି ଆବାହନ, ସଂସ୍ଥାପନ, ସମିରୋଧନ, ଅବଗୁଣ୍ଠନ, ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ସ୍ନାନ, ମାର୍ଜନ, ବସ୍ତ୍ର, ଅଳଙ୍କାର ଆଦି ସମର୍ପଣ କରାଯାଇ, ଭୋଗ ମଧ୍ୟ ଭୋଗରାଗ ଦିଆଯାଇ ତାଙ୍କୁ ଅସ୍ଥି ସମାପନ କରାଯାଏ। ଅସ୍ଥି ସମାପନ ପରେ ବିସର୍ଜନ କର୍ମ ସେଇଠି ଶେଷ ହେଇଯାଏ। ତାପରେ ତାଙ୍କ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କର୍ମ ହୁଏ। ତାଙ୍କ ପିତୃପୁରୁଷଙ୍କ ମିଶିବା ପାଇଁ ତାଙ୍କୁ ପିଣ୍ଡଦାନ ଦିଆଯାଏ। ତାଙ୍କ ସାତ ପୁରୁଷ ପିତୃଙ୍କୁ ଡକାଯାଏ ଏବଂ ସମସ୍ତଙ୍କୁ ପିଣ୍ଡଦାନ ମଧ୍ୟ ଦିଆଯାଏ। ପିଣ୍ଡଦାନ ସରିବା ପରେ ତାହା ସେ ଯେଉଁ ପୁଷ୍କରିଣୀରେ ଆପଣ ହେଉଛି ଗଙ୍ଗା ମାତାଙ୍କୁ ଅର୍ପଣ କରାଯାଏ। ଅସ୍ଥିଟି ସେଠି ଗଙ୍ଗା ମାତାଙ୍କୁ ଅର୍ପଣ କରାଯାଏ ଏବଂ ଅର୍ପଣ କଲା ପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦିଆଯାଏ ଏବଂ ତାଙ୍କ ପିତୃଙ୍କୁ ଜଳ ଦିଆଯାଏ ଏବଂ ତାଙ୍କ ସପ୍ତପୁରୁଷଙ୍କୁ ଜଳ ମଧ୍ୟ ଦିଆଯାଏ।
ବାବୁସାନ ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ଅନ୍ତିମ ସଂସ୍କାର କରିବା ପରେ ଲଣ୍ଡା ନ ହେବାକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ନୂତନ ଫିଲ୍ମ ସୁଟିଂ ଚାଲିଥିବାରୁ ସେ ଲଣ୍ଡା ହୋଇପାରି ନାହାନ୍ତି ବୋଲି ବରିଷ୍ଠ କଳାକାରମାନେ କହିଥିଲେ। ଯେବେ ନୂତନ ଫିଲ୍ମ ସୁଟିଂ ଶେଷ ହୋଇଯିବ, ତା ପରଦିନ ସେ ଲଣ୍ଡା ହେବେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
ଅସ୍ଥି ବିସର୍ଜନ ଏ ପ୍ରକ୍ରିୟା ହେଉଛି ଆରମ୍ଭ ହେଲା। ଆମର ପୂର୍ବରୁ ପ୍ଲାନ୍ ଥିଲା ବି କେଉଁ କେଉଁ ଜାଗାରେ ଅସ୍ଥି ବିସର୍ଜନ ହେବ। ଏଠି ଶ୍ୱେତଗଙ୍ଗାରେ ଆରମ୍ଭ ପୁରୀରୁ, ତାପରେ ବାରିପଦା ଯିବେ, ସେଠି ଗୋଟେ ଶ୍ରାଦ୍ଧ ହେବ ଏବଂ ସେଠି ବି ବ୍ରାହ୍ମଣ ଭୋଜନ ହେବ। ତାପରେ ମଝିରେ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଉତ୍ତମ ଭାଇ ଥିଲା ଭିତରେ କହନ୍ତି, ସିନେମା ମୋର ମା। ମୋତେ ଯଦି ଆଜି କିଏ ଲୋକ ଚିହ୍ନିଛି, କେବଳ ସିନେମା ସକାଶେ। ବାବୁ, ସିନେମାକୁ କେବେ ଅବହେଳା କରିବୁ ନାହିଁ। ଏବେ ଯେଉଁ ସୁଟିଂ ଚାଲିଛି ବୋଉ ବୁଟୁ ଭୂତ, ଯେଉଁ ସିନେମାଟି ହାଇ ବଜେଟ୍ ସିନେମା ଅଛି, ଆଉ ସେଥିରେ ସୀତା ଅଗ୍ରୱାଲଠୁ ଆରମ୍ଭ କରି ସମସ୍ତେ ଇନଭଲ୍ଭ ଅଛନ୍ତି। ସେ ସିନେମାରେ ବହୁତ ପଇସା ଖର୍ଚ୍ଚ ହେଇଛି। ତେଣୁ ସେ ସିନେମାର କଣ୍ଟିନ୍ୟୁଟି ମ୍ୟାଚ୍ ହେବ ବୋଲି ବାବୁସାନ କହୁଥିଲେ ମୁଁ ଲଣ୍ଡା ହେବି, କିନ୍ତୁ ଟୋଟାଲି କ୍ରିଉ ମେମ୍ବର ଏବଂ ବ୍ରାହ୍ମଣମାନଙ୍କୁ ପଚରାଗଲା, ସମସ୍ତେ କହିଲେ ଠିକ୍ ଅଛି, ରାଜଧର୍ମ ସରିଯାଉ, ତାପରେ ପିତୃଧର୍ମ। ତେଣୁ ସିନେମାର ଯେଉଁ ଦିନ ସରିବ, ସେଇ ଦିନ ଅପେକ୍ଷା ନ କରି ତା ପରଦିନ ଆମେ ବାବୁସାନ ତ୍ରିବେଣୀ ସଙ୍ଗମ ଯିବେ, ସେଠି ଲଣ୍ଡା ହେବେ, ଶ୍ରାଦ୍ଧ କରିବେ। ତାପରେ ବନାରସ ଆଉ ଦୁଇ ତିନି ଜାଗା, ଦୁଇ ଚାରି ଜାଗା ଅଛି, ହରିଦ୍ୱାର ଯିବାର ଅଛି, ଦୁଇ ଚାରି ଜାଗା ଯିବାର।
ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।